ହାଟକୁ ଗଲେ ପକେଟକୁ ବାଧୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ସବୁ ମହଙ୍ଗା। ସେଞ୍ଚୁରୀ ମାରିଲାଣି କଞ୍ଚା ପରିବାର ଦର। 500 ଟଙ୍କାରେ ବି ଫୁଲ୍ ହେଉନି ବ୍ୟାଗ୍। ଖରା ଓ ଅଭାବୀ ବର୍ଷା କାରଣରୁ କମୁଛି ଆମଦାନୀ। ଦର ବୃଦ୍ଧିକୁ ନେଇ ଖାଉଟି ଓ ବ୍ୟବସାୟୀ ସମସ୍ତେ ଅସନ୍ତୁଷ୍ଟ। ତୁରନ୍ତ ସମାଧାନ ପାଇଁ ଦାବି। ରାଉରକେଲା ସରକାରୀ ଡାକ୍ତରଖାନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସବ୍ କମିଟିର ତଦନ୍ତ ପରେ ଚିଠି ଲେଖିଲେ ନିର୍ଦ୍ଦେଶକ। ଘଟଣାର ତନାଘନା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ଲଣ୍ଡ୍ରି ସିକ୍ୟୁରିଟିରେ ଅଧିକ ବିଲ୍, ମର୍ଗ ହାଉସ୍ରେ ଯନ୍ତ୍ରାଂଶରେ ହେରଫେର ହୋଇଥିବା ରିପୋର୍ଟ। କାର୍ଯ୍ୟାନୁଷ୍ଠାନ ସଂକେତ। ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍। ଆସିଲା ଭୁବନେଶ୍ୱର ସାଇବର ଥାନାର 6 ମାସର ରିପୋର୍ଟ। ଜାନୁଆରୀ 1ରୁ ଜୁନ୍ 30 ମଧ୍ୟରେ 36 କୋଟି ଠକେଇ। 110ଟି କେସ୍ ରେଜିଷ୍ଟର। ଗିରଫ ହୋଇଛନ୍ତି 21 ଅନ୍ତରାଜ୍ୟ ଠକ। କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହୋଇଛି 46 ଲକ୍ଷ ଟଙ୍କା। ତୁରନ୍ତ କଲ୍ କରି ଏତଲା ଦେବାକୁ ପୋଲିସର ଅପିଲ। ସାବଧାନ ଅମାନିଆ ଡ୍ରାଇଭର, ଖାକି ପୋଷାକକୁ ଦେଖି ମାରୁଛନ୍ତି କି ୟୁଟର୍ନ? ଗାଡ଼ି ଲିକ୍ କରୁଛି ପୋଲିସ। ଭୁବନେଶ୍ୱରରେ 26ଟି ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ଗୋଟିଏ ରାତିରେ 14ଟି ଗାଡ଼ିକୁ ସ୍ପାଇକ୍ ବ୍ୟାରିୟର ଜରିଆରେ ଲିକ୍ କଲା କମିଶନରେଟ୍ ପୋଲିସ। 84ଟି ଗାଡ଼ିକୁ ମୋଟା ଫାଇନ୍। ଧରାପଡ଼ିଲେ ମଦୁଆ। ଡେଙ୍ଗୁ ପାଇଁ ସଚେତନତା ଜୋରଦାର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 488 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 130 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ହେଲାଣି 35,470 ଟେଷ୍ଟିଂ। ବର୍ଷା ଯୋଗୁଁ ବୃଦ୍ଧି ପାଉଛି ମଶାବଂଶ। ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଆଜି ହେରାପଞ୍ଚମୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଲିଙ୍କିରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ ଅଭିମାନିନୀ ମହାଲକ୍ଷ୍ମୀ। ମହାପ୍ରଭୁ ଦର୍ଶନ ନ ପାଇ ଭାଙ୍ଗିବେ ନନ୍ଦିଘୋଷ। ଆସନ୍ତାକାଲି ଆଜ୍ଞାମାଳ ପରେ ରଥର ଦକ୍ଷିଣ ମୋଡ଼। 3 ରଥର ଯାଞ୍ଚ କଲେ ବୈଷୟିକ କମିଟି। ଆଡ଼ପ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। 14ରେ ସନ୍ଧ୍ୟା ଦର୍ଶନ, 15ରେ ବାହୁଡ଼ା। ଦୁର୍ବଳ ପଡ଼ିଛି ମୌସୁମୀ। 2 ଦିନ ଯାଏଁ ରାଜ୍ୟରେ ନାହିଁ ବଡ଼ ବର୍ଷା। 13ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା। ଆର୍ଦ୍ରତା 80ରୁ 90% ରହୁଥିବାରୁ ବଢ଼ିଛି ଗୁଳୁଗୁଳି। ଲଘୁଚାପ ସତ୍ତ୍ୱେ 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।